ନା, ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଯେଉଁଟା ଆସିଥିଲା, ଭାରତୀୟ ଜନତା ତରଫରୁ କି ଟାଟା ହେଉଛି ମାଲେମାଲ ଆଉ ଓଡ଼ିଶା ଲୋକ ବେହାଲ ଏବଂ ଟାଟା ସବୁ ପଇସା ଓଡ଼ିଶାରୁ ଲୁଟି ନେଲା, ଏଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଏବଂ ଟାଟା ଯେତେବେଳେ ଆମ ସାଙ୍ଗରେ ଚୁକ୍ତି କଲେ, ସେ ଓଡ଼ିଶାରେ 5600 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଭିତ୍ତିଭୂମିରେ 5 ବର୍ଷରେ ଏବଂ 10 ବର୍ଷ ଭିତରେ AT&C ଲସ୍ଟାକୁ କମେଇବେ ଏବଂ ଯେତିକି ବକେୟା, ଟୋଟାଲ ବକେୟା ଗ୍ରାହକମାନଙ୍କର ଯେଉଁଟା ଅଛି କମ୍ପାନୀମାନଙ୍କ ଉପରେ, ସେଇଟା ନିଆଗଲା ଗ୍ରିଡ଼କୋକୁ, ମାନେ ସରକାର ନିଜ ଉପରକୁ ନେଇଗଲେ। ଯଥାକି ଆମର ଟାରିଫ ବାବଦକୁ, ଯେଉଁଟାକି ଆପଣ ଘରୋଇ ବାବଦ ଦେଉଛନ୍ତି, ସେ ବାବଦକୁ ପାଖାପାଖି 4700 କୋଟି। ଆଉ ଯେଉଁଟାକି ଆପଣଙ୍କର ପିକ୍ ଆୱାରରେ ଯେଉଁଟା କିଣା ବିକା ହୁଏ, ଆମକୁ ଅନେକ ସମୟରେ ଅଧିକା କିଣିବାକୁ ପଡ଼େ, ସେ ଲସ୍ ପାଖାପାଖି 300 କେତେ କୋଟି। ଟୋଟାଲ୍ ମିଶାଇଲା ବେଳକୁ 7886 କୋଟି ଟଙ୍କା ବକେୟାରେ ରାଜ୍ୟ ସରକାର ଅଛନ୍ତି। ତ OERC ଯେତେବେଳେ ସାଙ୍ଗେ ଚୁକ୍ତି ହେଇକି ଯେତେବେଳେ ଟାଟାକୁ ଦିଆଗଲା, ଭେଷ୍ଟିଂ ଅର୍ଡ଼ରରେ ସ୍ପଷ୍ଟ ଆକାରରେ ଲେଖା ହେଇଥିଲା, ପ୍ରତିବର୍ଷ ଆପଣ 1000 କୋଟି ଟଙ୍କା ଆଦାୟ କରିବେ ଏବଂ ଏ ଆଦାୟର ମାତ୍ର 10%, ଯେଉଁଟାକି ଯେଉଁମାନେ ଲାଇଭ୍ କନେକ୍ସନରେ ଅଛନ୍ତି ସେ ବାବଦରେ 10%, ଯେଉଁମାନେ କନେକ୍ସନ୍ ନେଇକି କ୍ୟାନସଲ୍ କରିଦେଇଛନ୍ତି କିନ୍ତୁ ବାକିଆ ପଡ଼ୁଛି ସେ ବାବଦରେ ଯଦି କଲେକ୍ସନ୍ କରିଦେବେ ତାହେଲେ 20% ମାତ୍ର ଟାଟା ପାଇବ। ଅବଶିଷ୍ଟ ପଇସା ଯାହା ସେ କଲେକ୍ସନ୍ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରିଡ଼କୋ ଖାତାକୁ ଯିବ ବା ରାଜ୍ୟ ସରକାରଙ୍କ ଖାତାକୁ ଆସିବ। ଏଭଳି ଭାବରେ ଯେଉଁ 7886 କୋଟି ଟଙ୍କାର ଯେଉଁ ବକେୟା, ପବ୍ଲିକର ବକେୟା ଆମ ଉପରେ ଅଛି, ତାକୁ ପରିଶୋଧ ନ କରାଗଲେ ସେଇଟା ପୁନର୍ବାର ଟ୍ୟାକ୍ସ ହିସାବରେ ଫେର ପୁନର୍ବାର ସେଇ ସାଧାରଣ ଲୋକଙ୍କ ଉପରେ ହିଁ ମୁଣ୍ଡକୁ ଯିବ। ତେଣୁକରି ଏଇଟା ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ କୁହାଯାଏ, ସେ ଅନ୍ତର୍ଗତ OERCର ପଲିସି ଉପରେ ବା ତାଙ୍କ ମାନେ ନିର୍ଦ୍ଦେଶ କ୍ରମେ ଟାଟା ଏ କଥାଟା କରୁଛନ୍ତି। ଟାଟା ଯେ ମନମୁଖୀ ସେ କଥାଟା ଆଦାୟ କରୁଛନ୍ତି, ସେ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଗ୍ରାହକ ହଇରାଣ ନ ହୁଅନ୍ତୁ ବା ଜିନିଷଟା ଠିକ୍ ଭାବରେ ବିଲିଂ କରାହେଉ, ସେ ବିଷୟରେ ରାଜ୍ୟ ସରକାର ଅଙ୍କୁଶ ରଖିଛନ୍ତି କାହା ଉପରେ? ଟାଟା ଉପରେ। ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ OTA system କରାଯାଇଛି, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ କରାହେଇଛି, ଯେଉଁଟାକି ଆପଣ ତାଙ୍କ ସାଙ୍ଗେ ଦେଇକି ଆପଣ ବକେୟାକୁ ମଧ୍ୟ ତୁଟେଇ ପାରିବେ। କିନ୍ତୁ ଖାଲି ଗୋଟେ ରାଣ୍ଡମଲି ବା କହିବାକୁ ହେଲେ କି ଇଏ ଖାଇଗଲା, ସେ ନେଇଗଲା, ସେମିତି ଇଏ ଅନ୍ତତଃ ଏନର୍ଜି ଡିପାର୍ଟମେଣ୍ଟ ସେଇଟା କହିବା ସମୀଚୀନ ନୁହେଁ, କାରଣ ସବୁ ଜିନିଷ ଲିପିବଦ୍ଧ। ଆଜିକାଲି ଟ୍ରାଞ୍ଜାକ୍ସନ୍ ସବୁ ଡିଜିଟାଲ ହେଉଛି। OERC ପାଖରେ ଟାଟାର ଆକାଉଣ୍ଟ ଚେକ୍ ହେଉଛି, ଅଡ଼ିଟ୍ ରିପୋର୍ଟ ଚେକ୍ ହେଉଛି ଏବଂ ତା'ର ଯାହା ଲାଭାଂଶଟା ବାହାରିଲା ତା ବାଦେ ସେଇଟା ଗ୍ରାହକଙ୍କୁ ଅଲ୍ଟିମେଟଲି ପାସ୍ ଅନ୍ କରାହେବ। ଯେଉଁଟା କୁହାଯାଉଛି ଶୁଳ୍କ କମଉ ବା ସ୍ଥିର ରହୁ ବା ତାକୁ ଭିତ୍ତିଭୂମି ମଧ୍ୟ, ସେଇଟା OERC award ଯାହା ଦେବ।
ସାର୍, ବିରୋଧୀଙ୍କ ଗୋଟେ ସ୍ପେସିଫିକ୍ ଅଭିଯୋଗ ଯେ ଟାଟା ଚୁକ୍ତି ଖିଲାପ କରୁଛି, ଉପଭୋକ୍ତା
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହିଲି ବା। କୌଣସି ଜାଗାରେ ଟାଟା ଏପର୍ଯ୍ୟନ୍ତ ଚୁକ୍ତି ଖିଲାପ କରିନାହିଁ। ମୁଁ ତ ମୋ ପ୍ରଶ୍ନର ଉତ୍ତରରେ ମୁଁ ସ୍ପଷ୍ଟ ଆକାରରେ ଆଜି ମୁଁ ସେ କଥା କହିଲି। କାହିଁ ବିରୋଧୀ ଦଳ ଯେତେବେଳେ ସେ କଥା ଆଣିଲେ, ଗୃହରେ ଆଲୋଚନା କଲେ, ଆପଣ ଯେଉଁ କଥା କହୁ ସେ କଥା ତ ଆଲୋଚନା କଲେ ହିଁ ନାହିଁ। ତ ଏଇ କଥାଟା ଆପଣ କେଉଁଠୁ କହୁଛନ୍ତି ମୁଁ ବି ଜାଣିପାରୁନି।